ହରେ କୃଷ୍ଣା, ଜୟ ଜଗନ୍ନାଥ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ॐ वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवांश श्रीरूपं साग्रजातं सहगण रघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादां सहगण ललिता श्रीविशाखान्वितं स च। हे कृष्णा करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरिप्रिये। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଆଜିକାର ପବିତ୍ର ସନ୍ଧ୍ୟାରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଆଲୋଚନାରେ ପୁନର୍ବାର ଯୋଗ ଦେଇଛେ ସମସ୍ତେ। ତ ଆଜି ଆମେ ସମସ୍ତେ ଜାଣିଛେ ଜଗତନାଥ ଜଗନ୍ନାଥଙ୍କର ଅଧରପଣା ନୀତି ବର୍ତ୍ତମାନ ସମ୍ପନ୍ନ ହେଉଛି। ଶକ୍ତି ପରମ୍ପରାର ଏକ ଅନନ୍ୟ ସମନ୍ୱୟ ଆମର ଜଗନ୍ନାଥ ସଂସ୍କୃତିରେ ଦେଖାଯାଏ। ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି, ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ବିଶ୍ୱରେ ଅନନ୍ୟ ଦେବତା, ଅନନ୍ୟ ଦିଅଁ, ଯିଏକି ପ୍ରାଣ ପ୍ରତିଷ୍ଠା ହେବା ପରେ ସ୍ୱଦେହରେ ନିଜର ମୂଳ ଶ୍ରୀ ବିଗ୍ରହକୁ ଧରିକି ଗର୍ଭଗୃହରୁ ବାହାରକୁ ଆସନ୍ତି। ଆପଣ ଅନେକ ଜାଗାରେ ରଥଯାତ୍ରା ଦେଖିଥିବେ, ଅନେକ ଜାଗାରେ ବିଭିନ୍ନ ପରମ୍ପରା ଥାଏ, ଯୋଉ ଯୋଉ ଜାଗାରେ କି ମନ୍ଦିରରେ ଯୋଉ ବିଗ୍ରହ ମାନେ ପୂଜା ପାଆନ୍ତି, ସେ ଶ୍ରୀ ବିଗ୍ରହ ମାନେ ସବୁ ବାହାରକୁ ଆସିକି ବିଭିନ୍ନ ଯାନି ଯାତ୍ରାରେ ଯୋଗ ଦିଅନ୍ତି। କିନ୍ତୁ ସେଠି ଗୋଟେ ପାର୍ଥକ୍ୟ ଦେଖାଯାଏ। ଯେମିତି ଆମେ ଜାଣିଛେ ଶୀତଳ ଷଷ୍ଠୀ ପାଳନ ହୁଏ। ଶୀତଳ ଷଷ୍ଠୀରେ ଭଗବାନ ଶଙ୍କର ମନ୍ଦିରରୁ ଆସନ୍ତି, ମାତା ପାର୍ବତୀଙ୍କ ସହିତ ତାଙ୍କର ବିବାହ ହୁଏ। ସେମିତି ଦୋଳଯାତ୍ରା ହୁଏ। ଦୋଳଯାତ୍ରା ସମୟରେ ଯୋଉଠି ଦୋଳ ମେଳନ ହୁଏ, ସବୁ ବିଭିନ୍ନ ମନ୍ଦିର ମାନଙ୍କରୁ ଶ୍ରୀ ବିଗ୍ରହ ମାନେ ସବୁ ଆସନ୍ତି ଦୋଳ ବିମାନରେ ଯାତ୍ରା କରିକି ଦୋଳ ମଣ୍ଡପରେ ବିଭିନ୍ନ ଦେବାଦେବୀଙ୍କ ସହିତ ତାଙ୍କର ସାକ୍ଷାତ ହୁଏ, ଭେଟଘାଟ ହୁଏ, ହରିହର ଭେଟ ହୁଏ। ବିଭିନ୍ନ ମନ୍ଦିର ରହିଛନ୍ତି ସମଗ୍ର ପୃଥିବୀରେ, ଯୋଉଠିକି ବିଭିନ୍ନ ପ୍ରକାର ଯାନିଯାତ୍ରାରେ ଯୋଗ ଦେବା ପାଇଁ ଭଗବାନ କଣ କରନ୍ତି ନା ଗର୍ଭଗୃହରୁ ବାହାରକୁ ଆସନ୍ତି ପ୍ରାଣ ପ୍ରତିଷ୍ଠା ହେବା ପରେ। କିନ୍ତୁ ଆମର ଉତ୍କଳୀୟ ପରମ୍ପରାରେ ଥିବା ଜଗନ୍ନାଥ ସଂସ୍କୃତିରେ ଏକ ଅନନ୍ୟ ବିଚିତ୍ରତା ଦେଖାଯାଏ ଯେ ଅନ୍ୟ କୌଣସି ଜାଗାରେ ଯେତେବେଳେ କୌଣସି ଯାନିଯାତ୍ରା ହୁଏ, ସେତେବେଳେ ଯୋଉ ବାହାରକୁ, ମନ୍ଦିରର ବାହାରକୁ ଯୋଉ ବିଗ୍ରହ ମାନେ ଆସିଥାନ୍ତି, ସେମାନେ ସାଧାରଣତଃ ଯୋଉ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ଥାନ୍ତି ପ୍ରତ୍ୟେକ ମନ୍ଦିରରେ, ଯାହାଙ୍କୁ ଚଳନ୍ତି ବିଗ୍ରହ ବା ଅର୍ଚ୍ଚ ବିଗ୍ରହ ବୋଲି କୁହାଯାଏ। ସେଇ ଚଳନ୍ତି ବିଗ୍ରହ ବା ଅର୍ଚ୍ଚ ବିଗ୍ରହ ମାନେ ସବୁ ଆସିଥାନ୍ତି। ଯେମିତି ଭଗବାନ ଜଗନ୍ନାଥଙ୍କର ସବୁ ଚଳନ୍ତି ବିଗ୍ରହ ରହିଛନ୍ତି, ମଦନ ମୋହନ ରହିଛନ୍ତି, ଆଉ ଯେ ଦୋଳ ଯାତ୍ରାକୁ ଆସନ୍ତି ଦୋଳ ଗୋବିନ୍ଦ, ଗୋବିନ୍ଦ, ମଦନ ମୋହନ, ଇଏ ସବୁ ହଉଛନ୍ତି ଭଗବାନ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ। ତ ଏମାନେ ଅନେକ ସମୟରେ ଆସନ୍ତି, ଚାପ ଖେଳିବା ପାଇଁ ବାହାରକୁ ଆସନ୍ତି, ଦୋଳଯାତ୍ରାରେ ଆସନ୍ତି ଦୋଳ ବିମାନରେ ଭ୍ରମଣ କରିବା ପାଇଁ। ତ ଇଏ ସବୁ ଭଗବାନଙ୍କର ଅର୍ଚ୍ଚ ବିଗ୍ରହ ବା ଚଳନ୍ତି ବିଗ୍ରହ ମାନେ ଆସନ୍ତି। କିନ୍ତୁ ବର୍ଷକୁ ଥରେ ଲାଖେ ଜଗନ୍ନାଥ ମହାପ୍ରଭୁ ନିଜର ଭାଇ ଏବଂ ଭଗ୍ନୀ ଏବଂ ସୁଦର୍ଶନଙ୍କୁ ଧରି ମୂଳ ବିଗ୍ରହ, ଯୋଉ ଚତୁର୍ଥା ମୂର୍ତ୍ତି, ଚତୁର୍ଥା ବିଗ୍ରହ ଆମର ପୂଜା ପାଆନ୍ତି ରତ୍ନ ସିଂହାସନରେ ଗର୍ଭଗୃହରେ, ସେଇ ବିଗ୍ରହ ହିଁ ବିଗ୍ରହ ସ୍ୱ ଶରୀରରେ ବାହାରି ଆସନ୍ତି ମନ୍ଦିର ବାହାରକୁ। ଇଏ ଏକ ଅନନ୍ୟ ପରମ୍ପରା, ଅନନ୍ୟ ସଂସ୍କୃତି। ତ ଆମର ଶାକ୍ତ ପରମ୍ପରା ଅନୁସାରେ ଯୋଉମାନେ ଶକ୍ତିଙ୍କୁ ବା ଦେବୀଙ୍କୁ, ପ୍ରକୃତିଙ୍କୁ ପୂଜା କରନ୍ତି, ଆଦ୍ୟାଶକ୍ତି ମହାମାୟାଙ୍କୁ ପୂଜା କରନ୍ତି, ତାଙ୍କୁ ଶାକ୍ତ ବୋଲି ଆମେ କହୁ। ଶାକ୍ତ ପରମ୍ପରାରେ ଗୋଟେ ପଣା ନୀତି ଥାଏ। ପଣା ନୀତିର ଉଦ୍ଦେଶ୍ୟ କଣ? ଯେତେବେଳେ କୌଣସି ଲୋକ ଉପରେ କାହାର ଦୃଷ୍ଟି ବା ପ୍ରଭାବ ଥାଏ, ଯେମିତି କୌଣସି ଯୋଗିନୀ ମାନଙ୍କର ବା ଯୋଉ ଅଶରୀରୀ ମାନଙ୍କର ପ୍ରଭାବ ସବୁ ଥାଏ, ଦୃଷ୍ଟି ସବୁ ଥାଏ, ସେଥିରୁ ମୁକ୍ତି ପାଇବା ପାଇଁ ଗୋଟେ ପଣା ନୀତି ହୁଏ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ ମଙ୍ଗଳବାରରେ ମଙ୍ଗଳା ଓଷା କରନ୍ତି ତ କିମ୍ବା ଗାଁ ମାନଙ୍କରେ ବିଭିନ୍ନ ଦେବୀ ମାନେ ଥାଆନ୍ତି, ଠାକୁରାଣୀ ମାନେ ଥାଆନ୍ତି, ଯୋଉମାନେ ଗ୍ରାମ ଦେବତୀ ଭାବରେ ବିରାଜମାନ କରିଥାନ୍ତି, ତାଙ୍କ ନିକଟରେ ସବୁ ସମୟରେ ପଣା ପୂଜା ହୋଇଥାଏ। ତ ଇଏ ପଣା ନୀତି ଗୋଟେ ଶାକ୍ତ ପରମ୍ପରାର ନୀତି। ତ ବୈଷ୍ଣବ ପରମ୍ପରାରେ ଏଇ ପଣା ନୀତି ନଥାଏ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଉଭୟ ଶାକ୍ତ, ଶୈବ, ଗାଣପତ୍ୟ ସବୁ ପ୍ରକାର ପରମ୍ପରାର ସମନ୍ୱୟ ଘଟେ। ତ ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ତାଙ୍କର ସ୍ୱ ଶରୀରରେ, ସ୍ୱ ବିଗ୍ରହରେ ଆସିକି ଏ ନବଦିନାତ୍ମକ ଯାତ୍ରାକୁ ଅନ୍ତିମ ପର୍ଯ୍ୟାୟରେ ସେ ପହଞ୍ଚନ୍ତି, ଯାତ୍ରା ସମାପନ କରି ଫେରି ଆସନ୍ତି, ସେତେବେଳେ କାଳେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ କୌଣସି ଅଶରୀରୀ ମାନଙ୍କର ଦୃଷ୍ଟି ପଡ଼ିବ ବା ବିଭିନ୍ନ ଲୋକମାନଙ୍କର ଦୃଷ୍ଟି ପଡ଼ିବ, ସେଥିପାଇଁ ବିମଳା ମାତା ଏଇ ପଣାର ବ୍ୟବସ୍ଥା କରନ୍ତି ଏବଂ ଏଇ ଯୋଉ ଅଶରୀରୀ ମାନଙ୍କ ଉଦ୍ଦେଶ୍ୟରେ ଭଗବାନ ଜଗନ୍ନାଥଙ୍କର କୃପା ଲାଭ କରି ଭଗବାନ ଜଗନ୍ନାଥଙ୍କ ନିକଟରେ ଯୋଉ ଅଧରପଣା ଲାଗି ହୁଏ, ସେ ପଣାକୁ ସେଇଥିପାଇଁ ସେଇଠି ଅଧରପଣାକୁ ଭାଙ୍ଗି ଦିଆଯାଏ।
ଏବଂ ତାକୁ ଅନ୍ୟ ସମସ୍ତ ପ୍ରସାଦ ଗୁଡ଼ିକୁ କଣ କରାଯାଏ ନା ପ୍ରସାଦ ଗୁଡ଼ିକୁ ନେଇକି ସମସ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଦିଆଯାଏ। କିନ୍ତୁ ଅଧରପଣାରେ ଯୋଉ ପଣା ହୁଏ, ସେ ପଣାଟିକୁ ସେଇଠି ପଣା ହାଣ୍ଡିକୁ ଭାଙ୍ଗି ଦିଆଯାଏ ଏବଂ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦକୁ ସମଗ୍ର ଅଶରୀରୀ ମାନଙ୍କ ଉଦ୍ଦେଶ୍ୟରେ, ସମସ୍ତ ଭୂତ ପ୍ରେତ, ସମସ୍ତ ଯୋଉ ଦୁଷ୍ଟ ଶକ୍ତି ମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ଉଦ୍ଧାର ପାଇଁ, ସେମାନଙ୍କୁ ଯୋଉମାନେ କି ଭଗବାନଙ୍କର ସ୍ୱଶରୀରରେ ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି, ଯୋଉମାନେ କି ଭଗବାନଙ୍କର କୃପା ଲାଭ କରିବା ପାଇଁ ଅକ୍ଷମ, ସେଇମାନଙ୍କ ଉଦ୍ଦେଶ୍ୟରେ ଏଇ ଅଧରପଣା ନୀତି ବର୍ତ୍ତମାନ ସମ୍ପନ୍ନ ହେଉଛି। ଏଭଳି ପବିତ୍ର ସମୟରେ ଆମେ ସମସ୍ତେ ଭଗବାନଙ୍କର ଦିବ୍ୟ ଲୀଳା, ଦିବ୍ୟ ବାଣୀ ଶ୍ରୀମଦ୍ ଭଗବତ ଗୀତାକୁ ଆଲୋଚନା କରିବା ପାଇଁ ସମବେତ ହେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗର 19ତମ ଶ୍ଲୋକକୁ। ଶ୍ଲୋକଟି ଏଭଳି ଭାବରେ, ହରେ କୃଷ୍ଣ। ଇହୈବ ତୈର୍ଜିତ सर्गो येषां साम्ये स्थितं मनः निर्दोषं हि समं ब्रह्म तस्माद् ब्रह्मणि ते स्थितः। Translation by His Divine Grace A.C. Bhaktivedanta Swami Srila Prabhupada. Srila Prabhupada ki jai. Those whose mind are established in sameness and equanimity have already conquered the condition of birth and death. They are flawless like Brahma, and thus they are already situated in Brahma. ତ ଏହାର ଓଡ଼ିଆ ଅନୁବାଦରେ କୁହାଯାଉଛି, ଯେଉଁମାନଙ୍କର ମନ ସମଭାବରେ ସ୍ଥିର ହୋଇଯାଇଛି, ସେମାନେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଇଛନ୍ତି। ବ୍ରହ୍ମଙ୍କ ସଦୃଶ ସେମାନେ ନିର୍ଦ୍ଦୋଷ ଅଟନ୍ତି ଏବଂ ଏହିପରି ଭାବରେ ସେମାନେ ବ୍ରହ୍ମରେ ଅବସ୍ଥାନ କରିଛନ୍ତି। ତ ଏଇ ଶ୍ଲୋକରୁ ଆମେ ଦିଟା ଜିନିଷକୁ ପଢିବା। ତ ଏଠି କୁହାଯାଉଛି ଇହୈବ ତୈର୍ଜିତ ସର୍ଗୋ। ଇହୈବ କହିଲେ ଏଇଠାରେ, ଏଇ ଲୋକରେ, ମାନେ ଏଇ ପୃଥିବୀରେ। ଇହ ଲୋକ ଆମେ କହୁଛେ, ଇହ ଲୋକ, ପରଲୋକ। ଇହ ଲୋକ ମାନେ ଏଇ ପୃଥିବୀରେ। ଇହୈବ ଏଇଠାରେ, ତୈର୍ଜିତ ପରିତ୍ୟାଗ କରିଦେଇଛି, ତେଜି ଦେଇଛି। ସର୍ଗୋ, ସର୍ଗ କହିଲେ କଣ ନା ଜନ୍ମ ମୃତ୍ୟୁର ଯୋଉ ଚକ୍ର, ସେ ସର୍ଗକୁ ସେ ପରିତ୍ୟାଗ କରିଦେଇଛି। କିଏ? ଯେଷାମ ସାମ୍ୟେ ସ୍ଥିତମ ମନଃ, ଯାହାର ମନ ବା ଚିତ୍ତ ସାମ୍ୟ ଭାବରେ ସ୍ଥିତ ହେଇଛି। ନିର୍ଦ୍ଦୋଷମ ହି ସମାମ ବ୍ରହ୍ମ, ସେ ବ୍ରହ୍ମଙ୍କ ସମାନ ନିର୍ଦ୍ଦୋଷ। ତସ୍ମାଦ ବ୍ରହ୍ମଣି ତେ ସ୍ଥିତା, ସେଥିପାଇଁ ସେହି ବ୍ୟକ୍ତି ବ୍ରହ୍ମରେ ଅବସ୍ଥାନ କରେ, ବ୍ରହ୍ମଙ୍କ ସହିତ ଅବସ୍ଥାନ କରେ। ତ ଏଇ ଶ୍ଲୋକଟି ସୁନ୍ଦର ଶ୍ଲୋକଟି ଭଗବାନ କହୁଛନ୍ତି। ଏଇ ଶ୍ଲୋକରେ ଦିଟା ଜିନିଷକୁ ଆମେ ବିଶେଷ କରିକି ଆଲୋଚନା କରିବା। ଗୋଟେ ହଉଛି ତିନିଟା ଶବ୍ଦକୁ ବିଶେଷ କରିକି ଆଲୋଚନା କରିବା। ଗୋଟେ ହଉଛି ସାମ୍ୟ, ଗୋଟେ ହଉଛି ନିର୍ଦ୍ଦୋଷ ଏବଂ ଗୋଟେ ହଉଛି ବ୍ରହ୍ମ। ପ୍ରଥମେ ବ୍ରହ୍ମରୁ ଆରମ୍ଭ କରିବା। ଦେଖନ୍ତୁ ବ୍ରହ୍ମ ଶବ୍ଦର, ହରେ କୃଷ୍ଣ, 1 ମିନିଟ, ଓକେ। ଦେଖନ୍ତୁ ବ୍ରହ୍ମ ଶବ୍ଦର ଅର୍ଥ ହଉଛି ଅବିନାଶୀ, ଅଚଳ। ଯିଏ ବ୍ରହ୍ମଙ୍କୁ କୁହାଯାଏ, ବ୍ରହ୍ମ ହଉଛନ୍ତି ଓମନିପୋଟେଣ୍ଟ। ଓମନିପୋଟେଣ୍ଟ ଶବ୍ଦର ଅର୍ଥ ହଉଛି ଯିଏ ସମସ୍ତ ଶକ୍ତିର ଅଧିକାରୀ। କୌଣସି ବ୍ୟକ୍ତି ଏ ସଂସାରରେ ସମସ୍ତ ଶକ୍ତିର ଅଧିକାରୀ ନୁହନ୍ତି। ଯିଏ ସମସ୍ତ ଶକ୍ତି ଯାହାଙ୍କ ଠାରୁ ଉତ୍ପନ୍ନ ହୁଏ, ଯିଏ ସମସ୍ତ ଶକ୍ତିର ସୃଷ୍ଟିକର୍ତ୍ତା, ସିଏ ହଉଛନ୍ତି ଓମନିପୋଟେଣ୍ଟ ବା ସିଏ ହଉଛନ୍ତି ବ୍ରହ୍ମ। ବ୍ରହ୍ମଙ୍କର ଆଉ ଗୋଟିଏ ନାମ ହଉଛି, ଆଉ ଗୋଟିଏ ସ୍ୱରୂପ ହଉଛି ଓମନିସିଏଣ୍ଟ। ଓମନିସିଏଣ୍ଟର ଅର୍ଥ ହଉଛି ସର୍ବଜ୍ଞ। ଏଇ ସଂସାରରେ ବିଭିନ୍ନ ପ୍ରକାର ଜ୍ଞାନୀ ଅଛନ୍ତି, ବିଭିନ୍ନ ପ୍ରକାର ଜିନିଷ ତାଙ୍କୁ ଜ୍ଞାତ ଥାଏ, କିନ୍ତୁ ସମସ୍ତ ଜିନିଷ କାହାକୁ ବି, ହରେ କୃଷ୍ଣ, ସମସ୍ତ ଜିନିଷ କାହାକୁ ବି ଜ୍ଞାତ ନଥାଏ ସଂସାରରେ। କେବଳ ପରମେଶ୍ୱର ବା ବ୍ରହ୍ମଙ୍କୁ ସମସ୍ତ ଜିନିଷ ଜ୍ଞାତ ଥାଏ, ସେଥିପାଇଁ ତାଙ୍କୁ ସର୍ବଜ୍ଞ ବୋଲି କୁହାଯାଏ। ହରେ କୃଷ୍ଣ। ତାପରେ ଭଗବାନଙ୍କର ବା ବ୍ରହ୍ମଙ୍କର ଆଉ ଗୋଟେ ସ୍ଥିତି ହଉଛି ବ୍ରହ୍ମ is Omni present. Omni present କହିଲେ ଆମେ ଆଇଦର ଏଇଠି ରହିବା, ନହେଲେ ଘର ଭିତରେ ରହିବା, ନହେଲେ ଘରେ ବାହାରେ ରହିବା। ଆମେ ଭୁବନେଶ୍ୱରରେ ରହିବା, ନହେଲେ ପୁରୀରେ ରହିବା, ନହେଲେ ଆମେରିକାରେ ରହିବା, ନହେଲେ ଭାରତରେ ରହିବା।
ଆମେ ଯେକୌଣସି ଜାଗାରେ ମାନେ ସମୟରେ, ଯେକୌଣସି ଗୋଟିଏ ସମୟରେ କେବଳ ଗୋଟିଏ ଜାଗାରେ ରହିପାରିବା। ସବୁ ଜାଗାରେ ସବୁ ସମୟରେ ଆମେ ରହିପାରିବାନି। ମାନେ ସର୍ବବିଦ୍ୟମାନ, ଏଇ ଯୋଉ ଓମନି ପ୍ରେଜେଣ୍ଟ ଶବ୍ଦର ଓଡିଆ ଅର୍ଥ ହଉଛି ସର୍ବବିଦ୍ୟମାନ। ଆମେ ସବୁ ଜାଗାରେ କଣ ସବୁ ସମୟରେ ରହିପାରିବା କି? କିନ୍ତୁ ପରମେଶ୍ୱରଙ୍କର ଯୋଉ ସ୍ଥିତିଟା, ସେ ସ୍ଥିତିଟା ହଉଛି ସର୍ବବିଦ୍ୟମାନ। ତ କଣ ଏଥିରୁ ଜାଣିଲେ? ଭଗବାନ ହଉଛନ୍ତି ସର୍ବଶକ୍ତିଶାଳୀ, ବ୍ରହ୍ମ ହଉଛନ୍ତି ସର୍ବଶକ୍ତିଶାଳୀ ଏବଂ ଭଗବାନ ହଉଛନ୍ତି ସର୍ବଜ୍ଞ ଏବଂ ଭଗବାନ ହଉଛନ୍ତି, ବ୍ରହ୍ମ ହଉଛନ୍ତି ସର୍ବବ୍ୟାପୀ, ସର୍ବତ୍ର ବିଦ୍ୟମାନ ଭଗବାନ। ଏବଂ ବ୍ରହ୍ମଙ୍କର ବିଗ୍ରହକୁ କୁହାଯାଏ ସଚ୍ଚିଦାନନ୍ଦ ବିଗ୍ରହ। ସତ୍ ଶବ୍ଦର ଅର୍ଥ ହଉଛି କମ୍ପ୍ଲିଟ ଟ୍ରୁଥ ବା ସମ୍ପୂର୍ଣ୍ଣ ସତ୍ୟ, ଚିତ୍ କମ୍ପ୍ଲିଟ ନଲେଜ ବା ପୂର୍ଣ୍ଣ ଜ୍ଞାନ ଏବଂ ଆନନ୍ଦ, ଆନନ୍ଦର ଅର୍ଥ ହଉଛି କମ୍ପ୍ଲିଟ ପ୍ଲେଜର ବା କମ୍ପ୍ଲିଟ ହାପିନେସ। ତ କାହା ପାଖରେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ, ସମ୍ପୂର୍ଣ୍ଣ ଜ୍ଞାନ ଏବଂ ସମ୍ପୂର୍ଣ୍ଣ ଆନନ୍ଦ ନଥାଏ। କେବଳ ପରମେଶ୍ୱର ବା ବ୍ରହ୍ମ ହଉଛନ୍ତି ଏକମାତ୍ର ଯିଏକି ସମ୍ପୂର୍ଣ୍ଣ କଣ ନା ସମ୍ପୂର୍ଣ୍ଣ ଆନନ୍ଦ, ସମ୍ପୂର୍ଣ୍ଣ ଜ୍ଞାନ ଏବଂ ସମ୍ପୂର୍ଣ୍ଣ ସତ୍ୟକୁ ଧାରଣ କରିପାରିଥାନ୍ତି। ସେ ହଉଛନ୍ତି ଏକମାତ୍ର ବ୍ରହ୍ମ। ତ ଏଠି ବ୍ରହ୍ମଙ୍କର ସ୍ଥିତିଟାକୁ ଆମେ ଦେଖିବା। ଆମେ ବ୍ରହ୍ମଙ୍କ ସ୍ଥିତିଟା ଦିଟା ଦୃଷ୍ଟିକୋଣରୁ ଦେଖିବା। ଯୋଉମାନେ ନିର୍ବିଶେଷବାଦୀ, ଯେମିତି ଶଙ୍କରାଚାର୍ଯ୍ୟ, ଏମାନଙ୍କର ସମ୍ପ୍ରଦାୟରେ ଏମାନେ କଣ କୁହନ୍ତି? ବ୍ରହ୍ମ is the ultimate ବା ବ୍ରହ୍ମ ହଉଛନ୍ତି ସର୍ବଶ୍ରେଷ୍ଠ, ସର୍ବୋଚ୍ଚ ଏମାନେ କୁହନ୍ତି। ତ ସେମାନେ କୁହନ୍ତି ନିର୍ବିକାର ବ୍ରହ୍ମ ବୋଲି ସେମାନେ କୁହନ୍ତି, ନିର୍ବିଶେଷ ବ୍ରହ୍ମ, ନିର୍ବିକାର ବ୍ରହ୍ମ। ବ୍ରହ୍ମଙ୍କର କୌଣସି ସାକାର ସ୍ୱରୂପ ନାହିଁ। ବ୍ରହ୍ମ ହଉଛନ୍ତି ନିର୍ବିକାର, ନିରାକାର। ବ୍ରହ୍ମଙ୍କର କୌଣସି ସାକାର ସ୍ୱରୂପ ବା ଅବତାର ନାହିଁ, ଏଇଟା ସେମାନେ କୁହନ୍ତି। ସେମାନଙ୍କ ମତରେ ବ୍ରହ୍ମ ହଉଛନ୍ତି ସର୍ବଶ୍ରେଷ୍ଠ, ସର୍ବୋଚ୍ଚ। କିନ୍ତୁ ଆମ ବୈଷ୍ଣବ ପରମ୍ପରାରେ ଆମେ ବିଶ୍ୱାସ କରୁ ବ୍ରହ୍ମଙ୍କୁ ଆମେ ବ୍ରହ୍ମ ଜ୍ୟୋତି ହିସାବରେ ବିଶ୍ୱାସ କରୁ। ଏବଂ ବ୍ରହ୍ମ ଜ୍ୟୋତିଟା କଣ ନା ବ୍ରହ୍ମ ଜ୍ୟୋତି ହଉଛନ୍ତି, ଜ୍ୟୋତି ଶବ୍ଦଟା ଆଲୋକର ଜ୍ୟୋତି ଥାଏ, ଜ୍ୟୋତିର ଆଲୋକ ନଥାଏ। ମାନେ ଗୋଟେ କଣ ଗୋଟେ ପ୍ରଜ୍ୱଳିତ ବସ୍ତୁଟେ ଅଛି, ତାର ସିନା ଆଲୋକ ରହିବ, ତାର ସିନା ଜ୍ୟୋତି ଅଛି। ନା ପ୍ରଜ୍ୱଳିତ ବା ପ୍ରଜ୍ୱଳିତର କଣ ଅଛି? ଜଳିବାର ଶକ୍ତି ଅଛି? ସେମିତି ନାହିଁ। ତାର ସେଇଟାକୁ ଆଉଥରେ ମୁଁ ବୁଝଉଛି, ଦେଖନ୍ତୁ। ସୂର୍ଯ୍ୟର ରଶ୍ମି ଅଛି, ରଶ୍ମିର ସୂର୍ଯ୍ୟ ନାହିଁ। ବୁଝିପାରୁଛନ୍ତି ନା? ସୂର୍ଯ୍ୟ ଅଛନ୍ତି ବୋଲି ରଶ୍ମି ଗୁଡିକ ଅଛନ୍ତି, ରଶ୍ମି ଗୁଡିକ ଅଛନ୍ତି ବୋଲି ସୂର୍ଯ୍ୟ ନାହିଁ। ରଶ୍ମି ତ ଅଗ୍ନିରୁ ବି ବାହାରିବ, ବଲ୍ବ ଜଳଉଛେ ସେଥିରୁ ମଧ୍ୟ ବାହାରୁଛି, କିନ୍ତୁ ସୂର୍ଯ୍ୟ ଅଛନ୍ତି ବୋଲି ରଶ୍ମି ଗୁଡିକ ଅଛନ୍ତି। ଠିକ ସେମିତି ବ୍ରହ୍ମ ହଉଛନ୍ତି ଭଗବାନଙ୍କର କଣ ନା ଶରୀରର ଅଙ୍ଗକାନ୍ତି ବୋଲି ତାକୁ ପ୍ରଭୁପାଦ ଅନୁବାଦ କରନ୍ତି, the effulgence of the Supreme Personality of Godhead ବା ଭଗବାନ ଶ୍ରୀ ପରମେଶ୍ୱରଙ୍କର, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଶରୀରର ଅଙ୍ଗକାନ୍ତି ହଉଛନ୍ତି ବ୍ରହ୍ମ। ତ ଆମେ ଦେଖିଛେ ଯେତେବେଳେ ଭଗବାନଙ୍କର ଦେଖିଛେ ମାନେ ଫିଲ୍ମ ଆଉ ଚଳଚ୍ଚିତ୍ର ଇତ୍ୟାଦି, ମୁଭି, ସିରିଏଲ କୋଉଠି କୋଉଠି ଆମେ ଦେଖିଥିବା, ଯେତେବେଳେ ଭଗବାନ ଆସନ୍ତି ସେଠି ଦେଖାଯାଏ ଭଗବାନଙ୍କ ଶରୀରରୁ ଏମିତି ସବୁ ଏଫଲଜେନ୍ସ ବାହାରୁଥାଏ, ପ୍ରଜ୍ୱଳିତ ରଶ୍ମି ସବୁ ବାହାରୁଥାଏ। ତ ସେଇ ପ୍ରଜ୍ୱଳିତ ରଶ୍ମିକୁ ବ୍ରହ୍ମ କୁହାଯାଏ। ବ୍ରହ୍ମକୁ ଯୋଉମାନେ ଦେଖନ୍ତି ସେମାନେ ଭଗବାନଙ୍କର ଦିବ୍ୟ ଶାଶ୍ୱତ ସ୍ୱରୂପକୁ ଦେଖିପାରନ୍ତି ନାହିଁ, ନିର୍ବିଶେଷବାଦୀ ସେମାନେ। କିନ୍ତୁ ଯୋଉମାନେ ଆମେ ଗତକାଲି ବା ସେ ଯୋଉ ଲାଷ୍ଟ ଶ୍ଲୋକଟା ଆଲୋଚନା କରିଥିଲେ, ଭଗବାନଙ୍କୁ ତାଙ୍କର ଭକ୍ତମାନେ, ତତ୍ତ୍ୱବିଦ ମାନେ ଭଗବାନଙ୍କୁ ତିନି ସ୍ୱରୂପରେ ଜାଣିଥାନ୍ତି। କଣ ସେ ତିନିଟା ଯାକ ସ୍ୱରୂପ? ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। କିଛି ଲୋକମାନେ ଭଗବାନଙ୍କୁ ବ୍ରହ୍ମ ବୋଲି କହନ୍ତି, କିଛି ଲୋକମାନେ ଭଗବାନଙ୍କୁ ପରମାତ୍ମା ବୋଲି କୁହନ୍ତି, କିଛି ଲୋକମାନେ ଭଗବାନଙ୍କୁ ଭଗବାନ ବୋଲି କୁହନ୍ତି। ତ ଏଇ ଯୋଉ ତିନିଟା ସ୍ଥିତି, ଆମ ପରମ୍ପରା ଅନୁସାରେ ବ୍ରହ୍ମ ପ୍ରଥମେ, ତାପରେ ପରମାତ୍ମା, ତାପରେ ହଉଛନ୍ତି ଭଗବାନ। ଭଗବାନ ହଉଛନ୍ତି ସେଇ ଲୋକ ଯିଏ ଆମର ଭକ୍ତିକୁ ଗ୍ରହଣ କରିପାରନ୍ତି, ଯିଏ କୌଣସି ନିର୍ବିଶେଷ ନୁହଁ, ଯିଏ କୌଣସି ଶୂନ୍ୟ ସ୍ୱରୂପ ନୁହଁ, ଯାହାଙ୍କର ସ୍ୱରୂପ ଅଛି, ଯିଏ ତାଙ୍କର ସ୍ୱତନ୍ତ୍ର ସ୍ୱରୂପରେ ସର୍ବଦା ବିଦ୍ୟମାନ, ସିଏ ହଉଛନ୍ତି ଭଗବାନ। ଏବଂ ଭଗବାନଙ୍କର ସ୍ୱରୂପଟା କାହିଁକି, ଭଗବାନଙ୍କ ସ୍ୱରୂପଟା କାହା ପାଇଁ ନା ଭଗବାନଙ୍କର ସ୍ୱରୂପଟା ହଉଛି ଭକ୍ତମାନଙ୍କ ପାଇଁ। ଯେମିତି ଯୋଉମାନେ କଣ ନା ଜ୍ଞାନ ମାର୍ଗରେ ଭଗବାନଙ୍କୁ ପାଇବା ପାଇଁ ଉଦ୍ୟମ କରନ୍ତି, ଯୋଉମାନେ ସବୁ ବେଦ ଶାସ୍ତ୍ର, ଉପନିଷଦ ଇତ୍ୟାଦି, ବ୍ରହ୍ମ ବିଦ୍ୟା ଇତ୍ୟାଦି ପଢନ୍ତି, ସେମାନେ ବ୍ରହ୍ମରେ ବିଶ୍ୱାସ କରନ୍ତି। ଯୋଉମାନେ ଯୋଗୀ ତପସ୍ୱୀ, ସେମାନେ ପରମାତ୍ମା ତତ୍ତ୍ୱରେ ବିଶ୍ୱାସ କରନ୍ତି। କିନ୍ତୁ ଯୋଉମାନେ ଭକ୍ତ, ଭକ୍ତଟେ କେବେ କୁହେ ନାହିଁ ଯେ ମୁଁ ଧ୍ୟାନ କରିବି। ଭକ୍ତଟେ କେବେ କୁହ ନାହିଁ ଯେ ମୁଁ ଶାସ୍ତ୍ର ପଢିକି ଭଗବାନଙ୍କୁ ବ୍ରହ୍ମରେ ଦୃଷ୍ଟି ସ୍ଥିର କରିବି। ତ ଭକ୍ତ କଣ କୁହେ? ଭକ୍ତ କୁହେ ମୁଁ ଭଗବାନଙ୍କର ସେବା କରିବି। ଭଗବାନଙ୍କ ସହିତ ଲୀଳାଖେଳା କରିବାର ଯାର ଇଚ୍ଛା ଥାଏ, ସେ ହଉଛନ୍ତି ଭକ୍ତ। କାହିଁକି ନା ଭକ୍ତ ଯଦି ଭଗବାନଙ୍କର ସେବା ନ କରିପାରେ, ତାହେଲେ ଭକ୍ତି କେମିତି କରିବ? ଭକ୍ତିର କଣ? ଭକ୍ତିର ସ୍ୱରୂପ ନୁହେଁ କଣ କରିବା ନା ଧ୍ୟାନ କରିବା। ଭକ୍ତିର ସ୍ୱରୂପ ନୁହେଁ ଶାସ୍ତ୍ର ଅଧ୍ୟୟନ କରିବା। ଭକ୍ତଟିଏ ମଧ୍ୟ ଧ୍ୟାନ କରେ, ଜପ କରେ, ଶାସ୍ତ୍ର ଅଧ୍ୟୟନ କରେ, କିନ୍ତୁ ଜପ, ଧ୍ୟାନ, ଶାସ୍ତ୍ର ଅଧ୍ୟୟନର ଉଦ୍ଦେଶ୍ୟ ହଉଛି ଭଗବାନଙ୍କର ସେବା କରିବା। ଭକ୍ତର ଏକମାତ୍ର କାର୍ଯ୍ୟ ହଉଛି ଭକ୍ତି ବା ଭଗବାନଙ୍କର ସେବା କରିବା। ତ ସେଇ ଯୋଉ ଭଗବାନଙ୍କର ସେବା ଭାବଟାକୁ, ଭକ୍ତମାନଙ୍କର ସେବା ଭାବଟାକୁ ଗ୍ରହଣ କରିବା ପାଇଁ ଭଗବାନ ତାଙ୍କ ଚିନ୍ମୟ ସ୍ୱରୂପ, ଭଗବାନ ସ୍ୱରୂପରେ ସେ ବିଦ୍ୟମାନ ହୁଅନ୍ତି। ତ ଆମ ପରମ୍ପରା ଅନୁସାରେ, ସଂସ୍କୃତି ଅନୁସାରେ ଆମେ ବ୍ରହ୍ମଙ୍କୁ ସର୍ବଶ୍ରେଷ୍ଠ ବା ସର୍ବୋଚ୍ଚ ସ୍ତରରେ ଦେଖୁନାହୁଁ। ଆମେ ଭଗବାନ ଜଗଦୀଶ୍ୱରଙ୍କର ସ୍ୱରୂପକୁ, ଯିଏ ଭକ୍ତମାନଙ୍କ ସହିତ ଲୀଳାଖେଳା କରିପାରନ୍ତି, ଯିଏ ଯଶୋଦା ମାତାଙ୍କ ଭୟରେ ଉଦୁଖଳରେ ବନ୍ଧା ହେଇପାରନ୍ତି, ଯିଏ ପୁତନାଙ୍କୁ ବଦ୍ଧ କରିଦେଇ ପାରନ୍ତି, ଯିଏ ଗୋପୀଙ୍କ ସହିତ, ଗୋପୀଙ୍କର ବସ୍ତ୍ର ସହିତ ସେମାନଙ୍କର ସମସ୍ତ ପାପକୁ ହରଣ କରି ଦେଇ ପାରନ୍ତି, ଯିଏ ସମସ୍ତ ବତ୍ସା ମାନଙ୍କ ସହିତ, ଗାଭୀ ମାନଙ୍କ ସହିତ, ଗୋପାଳ ବାଳକ ମାନଙ୍କ ସହିତ ଲୀଳାଖେଳା କରିପାରନ୍ତି, ସିଏ ହଉଛନ୍ତି ଭଗବାନ। ଯିଏ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ସର୍ବଶ୍ରେଷ୍ଠ ଗୁରୁ ଭଳି ଅର୍ଜୁନଙ୍କର ସହାୟତା କରିପାରନ୍ତି, ସିଏ ହଉଛନ୍ତି ଭଗବାନ। ଭଗବାନଙ୍କର ସାକାର ବିଗ୍ରହକୁ ଆମେ ବିଶ୍ୱାସ କରୁ। ତ ଇଏ ହଉଛନ୍ତି ସର୍ବଶ୍ରେଷ୍ଠ ସ୍ୱରୂପ। ତ ବ୍ରହ୍ମଙ୍କ ଠାରୁ ଶବ୍ଦରୁ ଆସିଛି ବ୍ରହ୍ମା। ବ୍ରହ୍ମା ମାନେ ବ୍ରହ୍ମାର ଅର୍ଥ ହଉଛି ବିସ୍ତାର। ବ୍ରହ୍ମଙ୍କର ପ୍ରଥମ ବିସ୍ତାର ହଉଛନ୍ତି ବ୍ରହ୍ମା, ବା ଏଇ ସୃଷ୍ଟିର ପ୍ରଥମ ଆଦ୍ୟ ଜୀବ ହଉଛନ୍ତି ବ୍ରହ୍ମା। ବ୍ରହ୍ମା ମଧ୍ୟ କୌଣସି ଚିନ୍ମୟ ଶକ୍ତି ନୁହନ୍ତି। ବ୍ରହ୍ମା ହଉଛନ୍ତି ଜୀବ ତତ୍ତ୍ୱ, ପରତତ୍ଵ ନୁହନ୍ତି। ପରତତ୍ଵ ହଉଛନ୍ତି ଭଗବାନ। ବ୍ରହ୍ମା କାହିଁକି ନା ସାଧାରଣ ଜୀବଟେ ମଧ୍ୟ ସହସ୍ର ବର୍ଷର ତାର ତପସ୍ୟାର ପୂର୍ଣ୍ଣ ସଫଳ ଫଳ ହେଲେ ସେ ଇନ୍ଦ୍ରପଦକୁ ଲାଭ କରିପାରିବ ଏବଂ ଶତସହସ୍ର ବର୍ଷ ଇନ୍ଦ୍ରପଦରେ ସଫଳତା ରହିଲେ ସେ ବ୍ରହ୍ମପଦକୁ ମଧ୍ୟ ଯାଇପାରିବ। ତ ବ୍ରହ୍ମଟା ଗୋଟେ ପଦ, ବ୍ରହ୍ମାଙ୍କର ପଦଟା ଗୋଟେ ପଦବୀ। ତ ସେ ବ୍ରହ୍ମା ଶବ୍ଦର ଅର୍ଥ ହଉଛି ବିସ୍ତାର। ବ୍ରହ୍ମଙ୍କର ପ୍ରଥମ ବିସ୍ତାର ହଉଛନ୍ତି ବ୍ରହ୍ମା, ଏବଂ ବ୍ରହ୍ମା ବିସ୍ତାରିତ ହେଲା ପରେ ଯାହା କ୍ରିଏଟ କରନ୍ତି, ଯାହା ସୃଷ୍ଟି କରନ୍ତି, ତାକୁ ବ୍ରହ୍ମାଣ୍ଡ କୁହାଯାଏ। ବ୍ରହ୍ମାଣ୍ଡ ଗୁଡ଼ିକର ଉତ୍ତର ଦାୟିତ୍ୱରେ ଯୋଉମାନେ ଥାଆନ୍ତି ତାଙ୍କୁ ବ୍ରହ୍ମା କୁହନ୍ତି। ଆମେ ଜଣେ ବ୍ରହ୍ମାଙ୍କୁ ଦେଖୁଛେ, ଆମ ବ୍ରହ୍ମାଣ୍ଡରେ ଯୋଉ ବ୍ରହ୍ମା ଅଛନ୍ତି ଆମେ ତାଙ୍କୁ ଜାଣିଛେ। ସେଇଭଳି ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି। ଆମର ଯୋଉ ବୈଦିକ ଶାସ୍ତ୍ର ଅନୁସାରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି। ଭଗବାନଙ୍କର ଦିବ୍ୟ ଶାଶ୍ୱତ ସ୍ୱରୂପରୁ ଯୋଉ ଲୋମକୂପ ଗୁଡ଼ିକରୁ ପ୍ରତ୍ୟେକ ଶ୍ୱାସକ୍ରିୟାରେ ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ପ୍ରତ୍ୟେକ ଶ୍ୱାସ ପ୍ରତ୍ୟାବର୍ତ୍ତନ କରିବା ସହ ଅନେକ ଅନେକ ବ୍ରହ୍ମାଣ୍ଡ ବିଲୋପ ହେଇଯାଉଛି। ପ୍ରତ୍ୟେକ ବ୍ରହ୍ମାଣ୍ଡ ଗୁଡ଼ିକରେ ଗୋଟିଏ ଜଣେ ଜଣେ ବ୍ରହ୍ମା ରହିଥାନ୍ତି। ତ ବ୍ରହ୍ମ, ବ୍ରହ୍ମରୁ ବ୍ରହ୍ମା, ବ୍ରହ୍ମାରୁ ବ୍ରହ୍ମାଣ୍ଡ। ତ ଇଏ ହଉଛନ୍ତି ବ୍ରହ୍ମ କଥା। ଏବଂ ତାପରେ ବୁଝିବା କଣ? ତାପରେ ହଉଛନ୍ତି ସମତା। ସମତା କଥା ଗତକାଲି ଶ୍ଲୋକରେ ଆମେ ଆଲୋଚନା କରିଥିଲେ। ଗତକାଲି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନୀଚୈବ ସୋପାକେ ଚ ପଣ୍ଡିତ ସମଦର୍ଶିନା। ତ ସମତା କହିଲେ କଣ? ସମତା ଭାବ ମନୁଷ୍ୟ ପାଇଁ ଏକ ସ୍ୱତନ୍ତ୍ର ଭାବ। ମନୁଷ୍ୟ ସହଜରେ ସମତା ଆଣିପାରିବ ନାହିଁ। ସମତା କହିଲେ କଣ? ଦୁଃଖ ସୁଖ, ହାନି ଲାଭ, ପ୍ରତିକୂଳତା ଅନୁକୂଳତା, ଏ ସବୁ କିଛିକୁ ପ୍ରକୃତି ଦ୍ଵାରା ହଉଛି ବୋଲି ବିବେଚନା କରିବା ଏବଂ ଏ ସବୁରୁ ନିଜକୁ ପୃଥକ ବୋଲି ଭାବିବା। ସୁଖ ଦୁଃଖ ଯାହା ଆମେ ଭୋଗୁଛେ, ହାନି ଲାଭ ଯାହା ଆମ ସହିତ ହଉଛି, ପ୍ରତିକୂଳତା ଅନୁକୂଳତା ଯାହା ସବୁ ହଉଛି, ଏସବୁ କଣ ହଉଛି ନା ଏସବୁ ପ୍ରକୃତିର ସଂସର୍ଗରୁ ଆସୁଛି, ପ୍ରକୃତିର ସଂଯୋଗରୁ ଆସୁଛି। ବାସ୍ତବରେ ଆତ୍ମା ସହିତ ଏଇ ସବୁର କୌଣସି ସମ୍ବନ୍ଧ ନାହିଁ। ଆତ୍ମାର କେବଳ ଗୋଟିଏ ମାତ୍ର ଜଣଙ୍କ ସହିତ ସମ୍ବନ୍ଧ, ସେଇଟା ହଉଛି ଚିନ୍ମୟ ଘନ ଭଗବାନ ଜଗଦୀଶ୍ୱର ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧ। ଆଉ କାହା ସହିତ ଆତ୍ମାର ସମ୍ବନ୍ଧ ନାହିଁ। କାରଣ ଏଇ ଯୋଉ ପ୍ରକୃତି, ଏଇ ଯୋଉ ମାୟା ଶକ୍ତି, ଏ ପ୍ରକୃତିର ଆମେ କଦାପି ନଥିଲେ ଏବଂ ଅନନ୍ତ କାଳ ଚେଷ୍ଟା କଲେ ମଧ୍ୟ ଆମେ ପ୍ରକୃତିର ହେଇପାରିବା ନାହିଁ। ଆମେ ଅନନ୍ତ କାଳରୁ ଭଗବାନଙ୍କର ରହି ଆସିଛେ ଏବଂ ଯେତେ ପ୍ରକୃତି ପ୍ରତି ଆକୃଷ୍ଟ ହେଲେ ମଧ୍ୟ ଆମେ ଭଗବାନଙ୍କରେ ହିଁ ରହିବା। ତ ଆମେ ସବୁବେଳେ ଅନର୍ଥ ଜିନିଷଟା କଣ, ଭୁଲ ଜିନିଷଟା କଣ ନା, ଆମେ ଭାବୁଛେ ଆମେ ହଉଛେ ପ୍ରକୃତିର, ଆମେ ଭାବୁଛେ ଆମେ ହଉଛେ ମାୟାର, ଏବଂ ଭାବୁଛେ ଆମେ ଯେହେତୁ ମାୟାର, ଅନର୍ଥ ଆମ ଭିତରେ ଭରି ରହିଛି, ଆମେ କଣ କୃଷ୍ଣକୁ ପାଇପାରିବା? ଏଇଟା ହଉଛି ଅନର୍ଥ। ଏବଂ କଣ ଭାବିବା କଥା, ଆମେ ଅନନ୍ତ କାଳରୁ ଆମେ ଭଗବାନଙ୍କର ହିଁ ରହି ଆସିଛେ ଏବଂ ଆଗକୁ ମଧ୍ୟ ଭଗବାନଙ୍କର ହିଁ ରହିବା। କିନ୍ତୁ ବର୍ତ୍ତମାନ ଭଗବାନଙ୍କ ଠାରୁ ବିମୁଖ ହେଇ ପଡିଥିବାରୁ ଆମେ ସଂସାରରେ ଆସିକି ପ୍ରତିକୂଳତା ଏବଂ ଅନୁକୂଳତା, ସୁଖ ଦୁଃଖ ରୂପକ ମଧୁର ଏବଂ ତିକ୍ତ ଫଳକୁ ଭକ୍ଷଣ କରୁଛେ। କିନ୍ତୁ ଏଇଟା ହଉଛି ସାମୟିକ। ଏଇ ସାମୟିକ ସ୍ଥିତିରୁ ଆମେ ପୁନଶ୍ଚ ଫେରିଯିବା ଆମର ଚିନ୍ମୟ ସ୍ଥିତିକୁ, ଆମର ଅନନ୍ତ ସ୍ଥିତିକୁ, ଆମର ସବୁ ସମୟର ସ୍ଥିତିକୁ। ଯିଏ ଏଇ ତତ୍ତ୍ୱରେ ବିଶ୍ୱାସ କରନ୍ତି, ସେମାନେ ସମତା ସ୍ଥିତିକୁ ଆସିଥାନ୍ତି। ତ ଏଇ ସମତା ସ୍ଥିତିକୁ ମାନେ ମୋର କ୍ଷୁଦ୍ର ଛୋଟ ଅଭିଜ୍ଞତାରେ ମୁଁ କହୁଛି ଯେ ସମତା ସ୍ଥିତିକୁ ଆସିବା ସେତେ ସହଜ ନୁହେଁ। ସେତିକି ଉଚ୍ଚ କୋଟିର ଯୋଉମାନେ ଭକ୍ତ, ଉଚ୍ଚ ସମ୍ପୂର୍ଣ୍ଣ ଅବୟବ ସହିତ ଚେତନା, ମନ, ହୃଦୟ ସବୁକିଛି ଯିଏକି ଭଗବାନଙ୍କ ନିକଟରେ ଏକାତ୍ମ କରିକି ସମର୍ପିତ କରିଦେଇଛି। ଅନନ୍ୟ ଚିନ୍ତୟନ୍ତ ମାମ, ଭଗବାନ କହୁଛନ୍ତି ଯିଏ ମତେ ଅନନ୍ୟ ଭାବରେ ଚିନ୍ତା କରେ, ମୁଁ ତାର ଯୋଗ ଏବଂ କ୍ଷେମ ବହନ କରେ, ମୁଁ ତାକୁ ଯାହା ଆବଶ୍ୟକ ସବୁ ପଦାର୍ଥ ତାକୁ ପ୍ରଦାନ କରେ। ଯିଏ ଏଇ ତତ୍ତ୍ୱରେ ଯିଏ ବିଶ୍ୱାସ କରେ, ତାର ଯାହା ଅଛି ମୁଁ ତାକୁ ସଂରକ୍ଷଣ କରେ, ଯାହା ତାକୁ ଆବଶ୍ୟକ ମୁଁ ତାକୁ ପ୍ରଦାନ କରେ। ଯିଏ ମତେ ଅନନ୍ୟ ଭାବରେ ଚିନ୍ତା କରୁଥାଏ, ଯିଏ ମତେ ମାନେ ଅନ୍ୟ କୌଣସି ଅନ୍ୟାଭିଳାଷିତା ଶୂନ୍ୟ ହେଇକି ଯିଏ ମତେ ସମର୍ପିତ ହେଇଯାଏ, ଅନ୍ୟ କୌଣସି ଅଭିଳାଷ ନ ରଖି, ସୁଖ ପାଇବା ଉଦ୍ଦେଶ୍ୟରେ, ଦୁଃଖରୁ ଉଦ୍ଧାର ପାଇବା ଉଦ୍ଦେଶ୍ୟରେ, ପୁତ୍ରକନ୍ୟା ପାଇବା ଉଦ୍ଦେଶ୍ୟରେ, ସନ୍ତାନ ପାଇବା ଉଦ୍ଦେଶ୍ୟରେ, ଆମେ ଯୋଉଥିପାଇଁ ସବୁ ଭକ୍ତି କରୁଛେ, ଆମ ଭକ୍ତିର ଉଦ୍ଦେଶ୍ୟ କଣ? ସଫଳ ମଣିଷ ହବା। ଆମ ଭକ୍ତିର ଉଦ୍ଦେଶ୍ୟ କଣ? ମାନ ସମ୍ମାନ ପାଇବା। ଆମ ଭକ୍ତିର ଉଦ୍ଦେଶ୍ୟ କଣ? ଧନ ସମ୍ପତ୍ତି ପାଇବା, ସଂସାରରେ ଭଲରେ ଜୀବନ ଯାପନ କରିବା, ରୋଗବିହୀନ ହେଇକି ରହିବା। ଇଏ ହଉଛି ଆମର ଭକ୍ତିର ଉଦ୍ଦେଶ୍ୟ। ମାନେ ଟୁ ବି ଭେରି ଅନେଷ୍ଟ, ମାନେ ସମ୍ପୂର୍ଣ୍ଣ ସତ୍ୟ ଭାବରେ ହଉଛି ଆମ ଭକ୍ତିର ଉଦ୍ଦେଶ୍ୟ ହଉଛି ସେଇଆ। ଆମେ ଗୀତ ମଧ୍ୟ ଗାଉଛେ, ଓମ ଜୟ ଜଗଦୀଶ ହରେ, ସୁଖ ସମ୍ପତ୍ତି ଘର ଆଏ, ଦୁଃଖ କଷ୍ଟ କଷ୍ଟେ କଟେ। ଆମେ ସେ ଗୀତରେ ଗାଉଛେ ଯେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ ଦୁଃଖ ଅନର୍ଥ ସବୁ ଆମର କଟିଯାଉ, ସୁଖ ଏବଂ ସମ୍ପତ୍ତି ଆମ ଘରକୁ ଆସୁ, ସେଇଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ। ତ ଇଏ ହଉଛନ୍ତି ଆମ ପ୍ରାର୍ଥନା କରିବାର ସ୍ଥିତି। କିନ୍ତୁ ବାସ୍ତବରେ ପ୍ରାର୍ଥନା ହଉଛି ସେଇଆ। ଆପଣ ମନେ ପକାନ୍ତୁ ଯେ କଣ ମତେ ସେଠି ଆମେ ପ୍ରାର୍ଥନା ଗୋଟେ ଗାଉଥିଲେ, ମୋର କଣ ସୁଖ ଦୁଃଖ ଲୋଡା ନାହିଁ, ଧନ ଜନ ଲୋଡା ନାହିଁ। ଆମେ ପ୍ରାର୍ଥନା କରୁଥିଲେ ପିଲାବେଳେ ଯେ ମତେ ଏତିକି ଶିଖା ସାଇଁ ହେ, ମୋର ଧନ ଜନ ଲୋଡା ନାହିଁ ହେ, ମୋର କୌଣସି ପ୍ରକାର ଜିନିଷ ଲୋଡା ନାହିଁ। ଚୈତନ୍ୟ ମହାପ୍ରଭୁ ମଧ୍ୟ ଶିକ୍ଷାଷ୍ଟକମରେ କହିଛନ୍ତି ଯେ କଣ ଦରକାର ନାହିଁ ମତେ, ନଧନମ ନ ଜନମ ନ ସୁନ୍ଦରୀମ କବିତାମ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତି ଅହେତୁକି ତ୍ୱୟି। ନ ଧନମ, ମୋର ଧନ ଆବଶ୍ୟକ ନାହିଁ, ନ ଜନମ, ମତେ ଲୋକମାନେ ଆବଶ୍ୟକତା ନାହିଁ, ଅନୁଚର ସବୁ ଆବଶ୍ୟକ ନାହିଁ, ମତେ ମୋର ସମର୍ଥକ ଆବଶ୍ୟକ ନାହିଁ। ନ ଧନମ ନ ଜନମ ନ ସୁନ୍ଦରୀମ, ମତେ ସୁନ୍ଦରୀ ବା କୌଣସି ସୁନ୍ଦରୀ ରମଣୀ ବା ପତ୍ନୀର ଆବଶ୍ୟକତା ନାହିଁ। କବିତାମ ବା ଜଗଦୀଶ କାମୟେ, ମତେ କୌଣସି ଶାସ୍ତ୍ରଜ୍ଞ ହବା, ଜ୍ଞାନୀ ପୁରୁଷ ହବାର କୌଣସି ଆବଶ୍ୟକ ନାହିଁ। ଏକମାତ୍ର ଆବଶ୍ୟକତା ମୋର ପ୍ରଭୁ ହେ ଜଗଦୀଶ୍ୱର, ଆପଣ ହଉଛନ୍ତି ମୋର ଏକମାତ୍ର ଆବଶ୍ୟକତା। ଆପଣଙ୍କର ଭକ୍ତି, ଆପଣଙ୍କର ପ୍ରେମମୟୀ ଭକ୍ତିକୁ ପ୍ରାପ୍ତ କରିବା ମୋର ହଉଛନ୍ତି ଏକାନ୍ତ କାମ୍ୟ। ତ ଏଇଭଳି ଭାବରେ ଯୋଉମାନେ ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଇଛନ୍ତି, ସେଇ ଶୁଦ୍ଧ ଭକ୍ତ ଗଣ ହଉଛନ୍ତି ସମତା ସ୍ଥିତିରେ ସ୍ଥିତ। ଏବଂ ଅନ୍ୟ ଶବ୍ଦଟି ହେଲା କଣ? ନିର୍ଦ୍ଦୋଷ। ଆମେ ନିର୍ଦ୍ଦୋଷ ହବା ବଡ କଷ୍ଟ। ଆମେ ସବୁ ସମୟରେ ଚେଷ୍ଟା କରିକି ଦୋଷ ରହିତ ହେଇପାରିବା, କିନ୍ତୁ ଆମ ଅଜାଣତରେ ମଧ୍ୟ ଆମେ ଅନେକ ଦୋଷ କରିଚାଲିଥିବା। ଆମେ ରାସ୍ତାରେ ଗାଡି ଚଲାଉଛେ, ଭୂମି ଉପରେ ଚାଲୁଛେ, ଅନେକ କୀଟପତଙ୍ଗକୁ ମାରୁଛେ, ଆଉ ନିଆଁ ଜାଳିକି ରୋଷେଇ କରୁଛେ, ଅନେକ ଜୀବତା ସେଥିରେ ଦଗ୍ଧୀଭୂତ ହଉଛନ୍ତି। ଶ୍ରୀଲ ପ୍ରଭୁପାଦ କୁହନ୍ତି, ଗୋଟେ ସ୍ପୁନ ମାଟି, ଗୋଟେ ଚାମଚର ମାଟି ଯଦି ଆଣିବ, ସେଇଥିରେ ଅନନ୍ତ କୋଟି ଜୀବ ଥିବେ।
ଆମେ ଭାବୁଛେ ଖାଲି ମଣିଷଟା ଗୋଟେ ଜୀବ। ଆମେ କେବଳ ନିଜର ଅସ୍ମିତା, ନିଜର ଅସ୍ତିତ୍ୱ ପଛରେ ଗୋଡେଇଛେ ନା, ଆମେ କଣ ଭାବୁଛେ କି ଅନ୍ୟ ପ୍ରାଣୀମାନଙ୍କୁ, ଅନ୍ୟ ଜୀବିତ ପ୍ରାଣୀମାନଙ୍କୁ ମଧ୍ୟ ଜୀବାତ୍ମା ବୋଲି ବିବେଚନା କରୁଛେ? ସେ ବୁଦ୍ଧି ଆମର ନାହିଁ। ଆମେ ଭାବୁଛେ କେବଳ ଆମେମାନେ ହଉଛନ୍ତି ଜୀବିତ ବସ୍ତୁ, ଏ ସବୁ ସଂସାରରେ ଥିବା ସମସ୍ତ ପ୍ରାଣୀ ଗୁଡ଼ିକ ଆମରି ସେବା କରିବା ପାଇଁ ଉଦ୍ଦିଷ୍ଟ, ସେମାନେ ସବୁ କେବଳ ଆମରି ପାଇଁ ଅଛନ୍ତି, ଆମେ କେମିତି ଭଲରେ ରହିବା ସେଥିପାଇଁ ସମସ୍ତେ ଅଛନ୍ତି। ଇଏ ହଉଛି ଆମର ମନୋଭାବ। ବାସ୍ତବରେ ପ୍ରକୃତିର କିଛି ଯାଏ ଆସ ନାହିଁ, ପ୍ରକୃତି ଆମର ସେବାରେ ଲାଗିନି, ପ୍ରକୃତି ତାର କାମ କରୁଛି। ପ୍ରକୃତି ପାଇଁ ପିମ୍ପୁଡି ଯେତିକି, ପ୍ରକୃତି ପାଇଁ ମଣିଷ ସେତିକି, ତାର କିଛି ଯାଏ ଆସ ହିଁ ନାହିଁ। ସେ ତା ପାଇଁ ସମସ୍ତ ଜୀବାତ୍ମା ଜୀବାତ୍ମା। ପ୍ରଭୁପାଦ କୁହନ୍ତି ଗୋଟିଏ ଚାମଚରେ ଲକ୍ଷ ଲକ୍ଷ ଜୀବାତ୍ମା ଥାନ୍ତି। ତ ଆମେ ଜାଣତରେ ଗୋଟେ ଚାମଚର ମାଟିରେ ଲକ୍ଷ ଲକ୍ଷ ଜୀବାତ୍ମା ଥାନ୍ତି। ତ ଆମେ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଦୋଷ ବୁଦ୍ଧି, ଦୋଷଯୁକ୍ତ ହବା ଏଇ ସଂସାରର ହଉଛି ବିଶେଷତ୍ୱ। ଆମେ କୌଣସି ପରିସ୍ଥିତିରେ ଦୋଷ ରହିତ ହେଇପାରିବା ନାହିଁ, ସବୁବେଳେ ଆମେ ଦୋଷଯୁକ୍ତ। କିନ୍ତୁ କେମିତି ଆମେ ନିର୍ଦ୍ଦୋଷ ହେଇପାରିବା ନା ସେଇ ସମତା ଦୃଷ୍ଟିକୁ ଜାଣିଲେ ଏବଂ ଭଗବାନଙ୍କ ନିକଟରେ ପୂର୍ଣ୍ଣ ସମର୍ପିତ ହେଇକି ଭଗବାନଙ୍କର ଦିବ୍ୟ ନାମ ଉପରେ ଆସ୍ଥା କଲେ। ହରିନାମ ପ୍ରଭୁ ହଉଛନ୍ତି ପରମ କୃପାଳୁ, ପରମ ଦୟାଳୁ। କୁହାଯାଏ ପରମ ମାନେ ଆମେମାନେ ସମସ୍ତେ ପତିତ ଜୀବମାନେ ହଉଛନ୍ତି ପାପର ମୂର୍ତ୍ତିମାନ ପ୍ରତୀକ, ମୂର୍ତ୍ତିମନ୍ତ ପ୍ରତୀକ। ପାପର ଅନର୍ଥର ଯଦି କୌଣସି ଗୋଟେ ମୂର୍ତ୍ତି ଥାଏ, ମାନେ ବ୍ୟକ୍ତ ସ୍ୱରୂପ ଥାଏ, ଆମେ ମାନେ ହଉଛି ସେଇ ପାପର ବ୍ୟକ୍ତ ସ୍ୱରୂପ। ଜାଣତ ଅଜାଣତରେ ଅନେକ ପାପ ଆମେ କରୁଛେ, କିନ୍ତୁ ହରିନାମ ହଉଛନ୍ତି ଉଦ୍ଧାରକର ମୂର୍ତ୍ତିମନ୍ତ ପ୍ରତୀକ। ଆମେ ଏତିକି ଜୀବନରେ ପାପ କରିପାରିବା ନାହିଁ, ହରିନାମର ଯେତିକି ଉଦ୍ଧାରକାରୀ ଶକ୍ତି ଅଛି। ଏକମାତ୍ର ହରିନାମରେ ସମସ୍ତ ଜୀବ ଉଦ୍ଧାର ପାଇଯାଆନ୍ତି, ସମସ୍ତ ପାତକରୁ ଉଦ୍ଧାର ପାଇପାରନ୍ତି। ମାନେ ତ ହରିନାମଙ୍କ ପାଖରେ ସେ ସାମର୍ଥ୍ୟ ରହିଛି। ହରିନାମ ଗୋଟେ କୁହାଯାଏ, ହରିନାମରେ ପୁଣ୍ୟ ଯେତେ, ଜୀବ ନ କରିପାରେ ପାପ ସେତେ। ହରିନାମ ପାଖରେ ଯେତିକି କଣ ରହିଛି ନା, ହରିନାମ ଉଚ୍ଚାରଣ କଲେ ଯେତିକି ପୁଣ୍ୟ ହୁଏ, ଯେତିକି ପାପ ଧୌତ ହେଇଯାଏ, ଜୀବ ଚେଷ୍ଟା କରିକି ମଧ୍ୟ ସେତିକି ପାପ କରିପାରେ ନାହିଁ। ତ ଅଜାମ୍ବିଳ ପ୍ରସଙ୍ଗ ଆପଣ ଜାଣିଥିବେ। ଅଜାମ୍ବିଳ ହରିନାମକୁ ନାରାୟଣ ତାଙ୍କର କନିଷ୍ଠ ପୁଅଙ୍କ ନାଁ, ମାନେ ଭଗବାନଙ୍କୁ ଡାକି ନଥିଲା, ତା ସାନ ପୁଅକୁ ଯେତେବେଳେ ଯମଦୂତ ମାନେ ପାଖରେ ଆସିକି ପହଞ୍ଚିଗଲେ, ଅଜାମ୍ବିଳ ଜଣେ ଶୁଦ୍ଧ ବ୍ରାହ୍ମଣ, ଉଚ୍ଚକୋଟୀର ବ୍ରାହ୍ମଣ, ଉଚ୍ଚକୋଟୀର ଭକ୍ତ, କିନ୍ତୁ କୁସଙ୍ଗରେ ପଡିକି ସିଏ କଣ ହେଇଥିଲେ, ବେଶ୍ୟାସକ୍ତ ହେଇଯାଇଥିଲେ, ନିଶାସକ୍ତ ହେଇଯାଇଥିଲେ, କୁସଂସ୍କାରୀ ହେଇଯାଇଥିଲେ। ତ ସେଥିପାଇଁ ମୃତ୍ୟୁ ସମୟରେ ତାଙ୍କୁ ଯେତେବେଳେ ଯମଦୂତ ମାନେ ଆସିଥିଲେ ନବା ପାଇଁ, ଯମଦୂତ ମାନଙ୍କୁ ଦେଖିକି ଭୟରେ ଭୟଭୀତ ହେଇଯାଇକି ନିଜର ପୁତ୍ର, କନିଷ୍ଠ ପୁତ୍ର ନାରାୟଣ ନାରାୟଣ ବୋଲି ଆତୁର କଣ୍ଠରେ ଚିତ୍କାର କରିଥିଲେ। ନାରାୟଣଙ୍କ ନାମ ଉଚ୍ଚାରଣ କରିବା ମାତ୍ରେ ତତ୍କ୍ଷଣାତ୍ ସେଠି ବିଷ୍ଣୁଦୂତ ମାନେ ପହଞ୍ଚି ଯାଇଥିଲେ ଏବଂ କହିଥିଲେ, ହେ ଯମଦୂତ ଗଣ, ଇଏ ଆମ ପ୍ରଭୁଙ୍କର ସେବକ, ଆମ ପ୍ରଭୁଙ୍କର ଦାସ, ଇଏ ଆମ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛି, ତୁମେ ଏବେ ଫେରିଯାଅ। ଏବଂ ଯମଦୂତ ମାନଙ୍କ ଠାରୁ ବିଷ୍ଣୁଦୂତ ମାନେ ଅଜାମ୍ବିଳକୁ ନେଇକି ପ୍ରବେଶ କରିଥିଲେ ବୈକୁଣ୍ଠ ଲୋକରେ। ତ ଇଏ ହଉଛନ୍ତି ହରିନାମର ମହିମା, ଇଏ ହଉଛନ୍ତି ହରିନାମର ପରାକାଷ୍ଠା। ଏଇ ହରିନାମ ହିଁ ମନୁଷ୍ୟକୁ ନିର୍ଦ୍ଦୋଷ ଯୁକ୍ତ କରିଦେଇପାରେ। ତା ବୋଲି ଆପଣ ଭାବିବେ ତାହେଲେ ଜୀବନ ଯାକ ଯାହା ପାପ କରିବା କରିବା, ହରିନାମ ତାପରେ ନେଇଯିବା। 100 ଚୁହା ମାରକେ ବିଲି ଚଲି ହଜ ପର, 100 ମୂଷା ମାରିକି ବିଲେଇ ଯାଉଛି ହଜ କରିବାକୁ। ତ ସେଇଭଳି ଆମର ମନୋବୃତ୍ତି ହବା କଥା ନୁହଁ। କାହିଁକି ନା ଦେଖନ୍ତୁ, ଆପଣ ଯେତେ ମଇଳାରେ, ଯେତେ ଅସନା କାଦୁଅରେ ପଡିଥିଲେ ମଧ୍ୟ ମା ତ ଆପଣଙ୍କୁ କୋଳେଇ କାଖେଇ ନବ। ହରିନାମ ହଉଛନ୍ତି, ହରିନାମ ପ୍ରଭୁ ସେଇଭଳି ବାତ୍ସଲ୍ୟମୟୀ ମାତାଙ୍କ ଭଳି। ହରିନାମ ପ୍ରଭୁ ଆପଣଙ୍କୁ ତ କୋଳେଇ କାଖେଇ ନେବେ, ଆପଣଙ୍କୁ ତ ଧୌତ କରିଦେବେ। ମା ଯେମିତି ଆମକୁ କୋଳେଇ କାଖେଇ ନିଏ, ଆମେ ଯେତେ ଅସନା ହେଇଥିଲେ ମଧ୍ୟ କୋଳେଇ କାଖେଇ ନିଏ, ଆମକୁ ଧୋଇ ଧାଇ ଦିଏ, ସଫା କରିଦିଏ। ତ ମା କଣ କରିବେ ନା ଆମକୁ ଯେତେ ଅଳିଆ ଅସନା ହେଇଥିଲେ ମଧ୍ୟ ଗ୍ରହଣ କରିବେ। କିନ୍ତୁ ହରିନାମ ପ୍ରଭୁ ମଧ୍ୟ ସେଇଭଳି, ଆମେ ଯେତେ ପତିତରୁ ପତିତ ହେଇଥାଉ ନା କାହିଁକି, ପତିତ ମାନଙ୍କ ଠାରୁ ମାନେ ସର୍ବ ନିକୃଷ୍ଟ ପତିତ ଆମେ ହେଇଥିଲେ ମଧ୍ୟ ହରିନାମ ପ୍ରଭୁ ଆମକୁ ଗ୍ରହଣ କରିବେ, ହରିନାମ ପ୍ରଭୁ ଆମର ଉଦ୍ଧାର କରିପାରିବେ। ତାଙ୍କ ପାଖରେ ସେ ଉଦ୍ଧାରକାରୀ ଶକ୍ତି ଅଛି। କିନ୍ତୁ ହରିନାମ ଉଦ୍ଧାର କରିବେ ବୋଲି ଆମେ ଅନନ୍ତ କୋଟି ପାପ କରିବା ପାଇଁ ଉଦ୍ୟମ କରିବା ଏବଂ ପାପ କରିକି କହିବା ହରିନାମକୁ ଉଚ୍ଚାରଣ କରିକି ସେ ପାପକୁ ଧୌତ କରିବି, ଏଇଟା କାହା ହବ ନା ଏଇଟା କାହା ପ୍ରତି ଅନ୍ୟାୟ ହବ ନା ଏଇଟା ହରିନାମଙ୍କର ସାମର୍ଥ୍ୟ ପ୍ରତି, ଆସ୍ଥା ପ୍ରତି ଆମର ଅନ୍ୟାୟ ହବ। ମାର ଯୋଉ ଭଲ ପାଇବା, ମାର ଯୋଉ ପ୍ରେମ ଆମ ପ୍ରତି ଅଛି, ସେଇ ପ୍ରେମ ପ୍ରତି ଯେମିତି ଆମେ କଣ କରିଥାଉ ନା ଆମର ଦୋଷ ଦୃଷ୍ଟି ସୃଷ୍ଟି ହୁଏ, ଆମେ ଜାଣି ଜାଣି ଯେତେବେଳେ ଅସୁବିଧାରେ ପଡୁ, ଜାଣି ଜାଣି ପଙ୍କ ବୋଳି ହଉ, ମାକୁ କଷ୍ଟ ହୁଏ, ମାକୁ ବାଧେ, ତ ମାକୁ କଷ୍ଟ ନଦେଲା ଭଳି ନ ଦେଇ ଆମେ ଯେମିତି ପଙ୍କରୁ ଦୂରେଇ ରୁହନ୍ତି, ଠିକ ସେମିତି ହରିନାମ ପ୍ରଭୁଙ୍କୁ କଷ୍ଟ ହବ ଆମେ ଅନର୍ଥ କଲେ, ପାପ କଲେ, ତ ସେଥିପାଇଁ ଆମକୁ ପାପରୁ ମଧ୍ୟ ଦୂରେଇ ରହିବା ପାଇଁ ପଡିବ। ଆଜିକାର ଶ୍ଲୋକରେ ଆମେ ଏତିକି ହିଁ ଆଲୋଚନା କରିପାରିବା। ପୁନଶ୍ଚ ତାତ୍ପର୍ଯ୍ୟକୁ ମୁଁ ପଠନ କରିଦଉଛି। ଏଠି କୁହାଯାଉଛି, ଯେଉଁମାନଙ୍କର ମନ ସମଭାବରେ ସ୍ଥିର ହୋଇଯାଇଛି, ସେମାନେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଇଛନ୍ତି। ବ୍ରହ୍ମଙ୍କ ସଦୃଶ ସେମାନେ ନିର୍ଦ୍ଦୋଷ। ଏ ବ୍ୟକ୍ତିମାନେ ସବୁ ବ୍ରହ୍ମଙ୍କ ସଦୃଶ ନିର୍ଦ୍ଦୋଷ। ବ୍ରହ୍ମଙ୍କର ଯେମିତି କୌଣସି ପ୍ରକାର ଫ୍ଲ, କୌଣସି ପ୍ରକାର ଦୋଷ ନଥାଏ, ଠିକ ସେମିତି ଏଭଳି ସମତା ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନେ ହଉଛନ୍ତି ବ୍ରହ୍ମଙ୍କ ସଦୃଶ ନିର୍ଦ୍ଦୋଷ ଏବଂ ଏହିପରି ସେମାନେ ବ୍ରହ୍ମରେ ଅବସ୍ଥାନ କରିସାରିଛନ୍ତି। ତ ଇଏ କୃଷ୍ଣ ଚେତନଶୀଳ ଭକ୍ତଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ଏଇ ଶ୍ଲୋକଟି ସମର୍ପିତ। ହରେ କୃଷ୍ଣ। ଯୋଗ ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ। ହରେ କୃଷ୍ଣା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।